ତୁ ତ ଲାହାଙ୍ଗା ପିନ୍ଧିଲୁ, ଲାହାଙ୍ଗା ଲାହାଙ୍ଗା, ତୁ ଲାହାଙ୍ଗା କାଇଁ ତୋର? ଓଇ ବେଙ୍ଗ, ତୋର ଲାହାଙ୍ଗା ଲାହାଙ୍ଗା କାଇଁ? ତ ମୁଁ ଏଠି ପ୍ରସ୍ତୁତ କରିବା ଲାଗିଛି। ଦେଖନ୍ତୁ, ଆଳୁ ଟମାଟୋ କାଟିଦେଲି, ତା ଦେହରେ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଆଉ ପିଆଜ ସବୁ ଚୁନ ଚୁନ କରି କଟା ହେଇଥିଲା। ଆଉ ସବୁ ପକାଇ ଟୋଟାଲ ମିଶା ହେଇଯିବ। ଯାଅ ନନା କହିଲେ ଟିକେ ହାପି ବର୍ଥଡେ ଟୁ you ବୋଉ। ତ ବର୍ଥଡେ ସେଲିବ୍ରେସନ୍ ଆମର ଚାଲିଛି, ଛୁଆମାନେ ଚିଲ୍ଲର ପାଟି ସବୁ। ତ ମୁଁ ଟିକେ ଖୋଇନି ବୋଉକୁ, ମୁଁ ଟିକେ ଖୋଇଦିଏ, ରହିଥା। ଜୟ ଜଗନ୍ନାଥ, good evening, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ କହିଥିଲି ତ ବୋଉର ଜନ୍ମଦିନ ପାର୍ଟ 2 ଆଣିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଆରମ୍ଭ କରିଦେଲି ଭିଡ଼ିଓ ବନେଇବା ଆପଣମାନଙ୍କ ପାଇଁ। ତ କେମିତି ଆମେ ପାଳନ କରୁଛୁ, ଆପଣମାନେ ଏ ଭିଡ଼ିଓରେ ଦେଖିବେ। ହଁ, ଆପଣମାନେ ଯଦି ଭିଡ଼ିଓ ନୂଆ ଆସିଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆର ଆଗ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଏ ଭିଡ଼ିଓ ଆର ଭିଡ଼ିଓର ଲିଙ୍କ୍ ଦେଇଦେବି। ତ ନିହାତି ଭାବେ ଯାଇ ସେ ଭିଡ଼ିଓରେ ଆପଣମାନେ ସେ ଭିଡ଼ିଓକୁ ଦେଖିବେ ଏବଂ ଫୁଲ୍ ଟୁ ଏନ୍ଜୟ କରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ, ପାର୍ଲର ମୋର ରେଡ଼ି ହେଇକି ଅଛି କେବଳ ବାର୍ଥଡେ ସେଲିବ୍ରେସନ୍ ବୋଉର କରିବା ପାଇଁ। ତ କ'ଣ କେମିତି କରିବୁ, ତ ବଡ଼ ଧରଣର କିଛି ତ କରିପାରିବୁ ନାହିଁ। ଦେଖନ୍ତୁ ଆମେ କିଭଳି ଭାବେ ଆମେ ପାଳନ କରୁଛୁ। ଆପଣମାନେ ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ଫୁଲ୍ ସାରା ସପୋର୍ଟ କରନ୍ତୁ। ବୋଉ ତାର ଦେଖନ୍ତୁ ସେଠି ବସିଛି, ଛୁଆ ଖେଳୁଛି ତାର ବସିକି, ସେ କିଛି ବି ଜାଣିନି। ତ କହୁଥିଲା କ'ଣ କରିବ କ'ଣ କରିବ ବୋଲି। ତ ଆମେ ଏଇଖିଣା ତିଆରି ଆରମ୍ଭ କରିଦେବୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଦେଖନ୍ତୁ ଆମେ କ'ଣ କରିବା ପାଇଁ ମାନେ ଆୟୋଜନ କରୁଛୁ ଆଉ କ'ଣ କରିବୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ବୁଲି ଆସେ ଚାଲନ୍ତୁ ଟିକେ ତା ପାଖରୁ, ସେ କ'ଣ କରୁଛି କ'ଣ କରୁଛି ବୋଉ ଟିକେ ଦେଖି ଆସିବା। ଆସୁନୁ ପାଲୁ, ପାଲୁକୁ ଟିକେ ଲାଜ ମାରିଲାଣି। ଏଠି କ'ଣ କରୁଛ ତମେ?
ତୋ ନାଁ ହେଲା ଶିବାନୀ।
ଆରେ ବୋଉର ଜନ୍ମଦିନ, ତୁ ତୁ ତ ଲାହାଙ୍ଗା ପିନ୍ଧିଲୁ, ଲାହାଙ୍ଗା ଲାହାଙ୍ଗା, ତୁ ଲାହାଙ୍ଗା କାଇଁ ତୋର?
ଇଏ କଣ?
ଓଇ ବେଙ୍ଗ, ତୋର ଲାହାଙ୍ଗା ଲାହାଙ୍ଗା କାଇଁ? ସମସ୍ତେ ବସି ଗୋଟେ ମେଳ ଚଲେଇଛନ୍ତି, ଛୁଆମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ତ ବାର୍ଥଡେ ସେଲିବ୍ରେସନ୍ ବୋଉର କରାଯିବ ତ ଆଉ କିଛି ସମୟ ପରେ। ତ ବହୁତ କିଛି ଜିନିଷ ବନେଇବାର ଅଛି। ଚାଲନ୍ତୁ ଆମେ ପ୍ରୋସେସ୍ ଆରମ୍ଭ କରିଦେବା, କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ତ ମୁଁ ତାର ଅବସ୍ଥା ବହୁତ କିଛି ଜାଣିନି, ବୋଉ ତଥାପି ଯିବ, କାହିଁକିନା ଦେଖିବ ନା, ହେଲା ମାତ୍ରେ ସେ ଦେଖିବ, ଜାଣିବ କି କ'ଣ ହେଉଛି ବୋଲି, ଆଉ ବୁଝିପାରୁଛନ୍ତି। ବୋଉ ତାର ବସି ମୁଁ ବୋଉକୁ ଚାହିଁଛି। ଆମର ପ୍ରସ୍ତୁତ ଚାଲିଛି ସ୍ପେଶାଲ ଆଇଟମ୍। ଦେଖନ୍ତୁ, ବ୍ରେଡ଼୍ ମୁଁ ଆଣିଥିଲି, ତ ଏଠି ବ୍ରେଡ଼୍ ସବୁ କଟା ହେଉଛି ସାଇଜରେ, ଚତୁଃପାର୍ଶ୍ୱ ତାର ଦେଖନ୍ତୁ କେମିତି କଟା ହେଉଛି ସାଇଜରେ ପୁରା ବ୍ରେଡ଼୍ ଚାରିକଡ଼ ଯାକ କଟା ହେଇଯିବ ତାର ସବୁ, ମାନେ କିଛି ରହିବନି। ବ୍ରେଡ଼୍ କଟା ହେଲା, ଏଠି ଥୁଆ ହେଲା। ଇଏ ଗୋଟେ ସ୍ପେଶାଲ ଆଇଟମ୍ ବନା ହେବ, କେବଳ ବୋଉ ପାଇଁ ସ୍ପେଶାଲ ବନା ହେଉଛି। ତ ବୋଉ ଜାଣିନି, ଏପର୍ଯ୍ୟନ୍ତ ଆସିନି ଘରକୁ, ବୋଉ ସିଆଡ଼େ ବାହାରେ ଅଛି। ତ ମୁଁ ଆଜି ୟାକୁ ଏଇଖିଣା କାଟି କୁଟି ଦେଇକି ବନେଇବି। ଆପଣ ଦେଖନ୍ତୁ କ'ଣ ବନା ହେବ। କଟା ତ ହେଲାଣି, କ'ଣ ହେବ ଭାବୁଥିବେ ମନେ ମନେ। ତ ଦେଖନ୍ତୁ କ'ଣ ହେଉଛି ତିଆରି। ତ ମୁଁ ଏଠି ପ୍ରସ୍ତୁତ କରିବା ଲାଗିଛି। ଦେଖନ୍ତୁ, ଆଳୁ ଟମାଟୋ କାଟିଦେଲି, ତା ଦେହରେ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଆଉ ପିଆଜ ସବୁ ଚୁନ ଚୁନ କରି କଟା ହେଇଥିଲା। ଆଉ ସବୁ ପକାଇ ଟୋଟାଲ ମିଶା ହେଇଯିବ, ପୁରା ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ମୁଁ ବନେଇବି, ଆପଣମାନେ ଦେଖିବେ। ପେଷ୍ଟ ତା ପାଇଁ ତିଆରି ହେଉଛି, ଦେଖନ୍ତୁ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି କେମିତି ୟା ପରେ ବନାଯାଉଛି। ଆମର ବ୍ରେଡ଼୍ ଚପ୍ ପ୍ରସ୍ତୁତ ଚାଲିଛି। ତ ସ୍ପେଶାଲ ଜନ୍ମଦିନ ପାଇଁ ବ୍ରେଡ଼୍ ଚପ୍ ପ୍ରସ୍ତୁତ ହେଉଛି। ବ୍ରେଡ଼୍ କଟା ହେଇଛି, ତା ସହିତ ଆଳୁ, ଟମାଟୋ, ପିଆଜ ସବୁ ଯେମିତି ପେଷ୍ଟ ବନେଇଥିଲି ଦେଖିଥିବେ। ଆଉ ବେସନ ବି ଗୋଳା ହେଇଯାଇଛି, ବେସନ ଦେହରେ ପଡ଼ିକି ଛଣା ହେବ। ତ ମୁଁ ସବୁ ହାତରେ ବନେଇବାର ତିଆରି ଚାଲିଛି। ଆପଣ ଚାହିଁଲେ ଚାମଚ ବି ୟୁଜ୍ କରିପାରିବେ, ଚାମଚରେ ମୁଁ କରିପାରିଲିନି, ତେଣୁକରି ହାତରେ ମୁଁ ତାକୁ ବନଉଛି। ଆମର ପାଖାପାଖି ବ୍ରେଡ଼୍ ଚପ୍ ଯେଉଁ ବନେଇବା କଥା ପ୍ରୋସେସ୍ ଇଏ ଶେଷ। ଖାଲି ବେସନ ଦେହରେ ବଟର ପଡ଼ିବ, ଛଣା ହେବ। ଆଉ ତେଲ କଢ଼େଇ ଦେଖନ୍ତୁ ବସି ସାରିଛି ଅଲରେଡ଼ି, ଆଉ ତେଲ ବି ତାତୁଛି। ତାତିଲା ପରେ ଆମେ ଛଣା ହେବ। ଦେଖନ୍ତୁ, ବେସନ ବି ଏଠି ଘରେ ଛୋଟ କଢ଼େଇରେ ବେସନ ବି ରେଡ଼ି। ଖାଲି ବଟର ଦେହରେ ପଡ଼ିବ ଆଉ କଢ଼େଇରେ ପଡ଼ିବ, ଛଣା ହେବ। ଦେଖା ତେଲ ହେଲା ଏଠୁ ପୁରା ବେସନଟାକୁ ବଟର ଦେହରେ ଗୋଳେଇ ଦେବେ, ଏଇ ତେଲ କଢ଼େଇରେ ଛାଣିଦେବେ। ଠିକ୍ ଅଛି।
ବଢ଼ିଆ ସେ ବେସନ ଦେବେ, ନହେଲେ ଟେଷ୍ଟ ଲାଗିବନି। ଅଳ୍ପ ଅଳ୍ପ ଛାଣିବେ, ଆପଣ କଢ଼େଇ ତେଲ ଅନୁସାରେ ଏଠି ଛାଣିବେ। କଢ଼େଇକି ଦେଖା। ହଁ।
ଜାଗାଟା ଦେଲେ ସେ ରଖିବ କୋଉଥିରେ? ରଖିବାକୁ ଜାଗା ଗୋଟେ ଭିତରେ।
ବୋଉର ଜନ୍ମଦିନ ସ୍ପେଶାଲ୍ ସକାଶେ ସେଠି ଆମର ଛଣାଛଣି ଚାଲିଛି। ନନା ତାଙ୍କର ଏଠି ବସିଛନ୍ତି ଆଉ ବୋଉ ତାର ସେଠି ଆସିକି ଦେଖି ସାରିଲାଣି କ'ଣ ବନା ହେଉଛି ବୋଲି। ଆଉ ବ୍ରେଡ଼୍ ଚପ୍ ଆଜି ବନା ହେଉଛି, ଆପଣମାନେ ଦେଖନ୍ତୁ। ତ ଆମେ ଷ୍ଟାର୍ଟ କରିସାରିଲାଣି କାର୍ଯ୍ୟକ୍ରମ। ବୋଉ ସେଠି ଠିଆ ହେଇକି ଭାବୁଛି। ଆମ ବ୍ରେଡ଼୍ ଚପ୍ ଛଣା ଚାଲିଛି। ଏଠି ସବୁ ଜିନିଷ ରେଡ଼ି। ସିଏ ବି ଆଉ ଗୋଟେ ଆଇଟମ୍ ହେବ, ଆପଣମାନେ ଦେଖିପାରିବେ। ତାର ଯେଉଁ କଡ଼ ଗୁଡ଼ାକ କଟା ହେଇଥିଲା, ତାକୁ ଗୋଟେ ଅଲଗା ଆଇଟମ୍ ବନାଯିବ। ତସଲାରେ ରଖିବୁ? ଆଣନୁ ସେଇ ତସଲାଟା ଆଣ, ସେଇ ତସଲାଟା ଆଣେ, ରଖିଦେବା। ହେଇଗଲାଣି ଆଉ ହେଇଗଲାଣି, ଆମେ ଆଉ କାଢ଼ିଦେବା ଏବେ।
ଆଉ ପାଉଁରୁଟି ଖାଇକି ପଇସା ଦିଅ ବଟା।
ଦେଖନ୍ତୁ, ଏଠି ହେଇଗଲା। ଆମେ ଏମିତି ପ୍ରୋସେସ୍ରେ ଆଉ ସବୁ ବନେଇବା। କ'ଣ କରୁଛ? ବୋଉ ବି ଆସି ଲାଗି ପଡ଼ିଲାଣି ଏଠି ପ୍ରୋସେସ୍ରେ। ମୁଁ ଆଉ ପକେଇଦେଲି ଆଉ ତିନିଟା। ଏଥର ଦୁଇଟା ପକେଇଥିଲି, ଏଥର ତିନିଟା ପକେଇଲି। ମୁଁ କହିଲି ଦେଖେ ତିନିଟା ହେଉଛି ନା ନାହିଁ। ତ ତିନିଟା ପକେଇଲା ବେଳକୁ ଅସୁବିଧା ହେଉଛି କଢ଼େଇ ଦିହରେ, ମାନେ ନେଉଟେଇବାକୁ କଷ୍ଟ ହେଉଛି। ହଁ, ମୁଣ୍ଡରେ କାହିଁ ହାତ ଦେଇ ବସିଲୁ ପୁଣି? ମୁଣ୍ଡରେ କାହିଁ ହାତ ଦେଲୁ? ବନା ଚାଲିଛି ଏଠି। ଆଉ ଦେଖନ୍ତୁ, ଇଏ ଯେଉଁ ଥିଲା ଯେଉଁ କଡ଼ର, ତାକୁ ଚକଟି ଦେଲି। ଆଳୁ ପିଆଜ ଯେଉଁ ହେଇଥିଲା ମିକ୍ସ ପକେଇଦେଲି, ବେସନ ଟିକେ ପକେଇ ତାକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆକୁ ଆମେ ଅଲଗା ପ୍ରକାର ବନେଇବା। ଏଠି ଦେଖନ୍ତୁ, ବ୍ରେଡ଼୍ ଚପ୍ ଅଲରେଡ଼ି ଛଣା ହେଇଗଲାଣି ଆଉ ଏ ଶେଷ ବାଢ଼ିକି ପଡ଼ିଛି। ଆଉ ୟା ପରେ ଆମେ ପ୍ରୋସେସ୍ ଆପଣମାନେ ଦେଖିବେ। ଏଠି ଦେଖ, ଦେଖନ୍ତୁ ଆମେ କେମିତି ଆକୁ ବନଉଛୁ। ଭଜା ସୁଜି ଦେଖନ୍ତୁ, ସୁଜି ଭଜା ହେଇଯାଇଛି। ଆଉ ଏଇ ଯେଉଁ ଥିଲା ଆକୁ ସାଇଜ୍ ଏମିତି କରିକିନା ଲମ୍ବା ଲମ୍ବା କଟଲେଟ୍ ଭଳିଆ ସୁଜି ଧୀରେ ଏମିତି ପକେଇ ଦେଇକି ଆମେ ୟାକୁ ଛାଣିଦେବା। ବେଶୀ ଗରମ ତେଲ ରଖିବେନି, ନହେଲେ ସବୁ ଯାକ ନଷ୍ଟ ହେଇଯିବ। ଛଣାଛଣି ଆମର କଟଲେଟ୍ ଏବେ ଚାଲିଛି। ସୁଜି ଦେହରେ ଗୋଳା ହେଇକି ତାକୁ ମୁଁ ଗୋଳା କରି ଥୋଇ ଦେଇଛି। ଆଉ ପାଲୁ ବସିକି ଏଠି ଛାଣୁଛି। ପାଲୁ ନାନୀ ରୋଷେଇଆ, ଜଣେ ବଡ଼ ରୋଷେଇଆ। ଆଉ ଏଠି ପିଙ୍କି ତାର କ'ଣ ଖାଉଛି ବସିକିନା। ତାପରେ ଏଠି ବୋଉ ପୁତୁଲୁ ତାଙ୍କର ବସିକି ଗପୁଛନ୍ତି। ଆମର ସବୁ ସରିଲା ପରେ ଯାଇକିନା କାର୍ଯ୍ୟକ୍ରମ ହବ। ହେଇଗଲାଣି, କାଢ଼, ହେଇଗଲାଣି। ନେଉଟେଇ କାଢ଼ୁନୁ। ହୁଁ, କାଢ଼େ କାଢ଼େ କାଢ଼େ, ହେଇଗଲାଣି। ଭଲ କି ତେଲ ଇଏ ହଉ, କାଢ଼ିବୁ। ହଁ, ବାସ୍। କିଏ କ'ଣ ଦେଇଛି? ନ କଲେ ତୁ ବା ଲଗଉଥିଲୁ ଦିନରେ। କାଢ଼ିଦେ, ସବୁ କାଢ଼ିଦେ, ମୁଁ ଆଉଥରେ ପକେଇଦେବି, ହେଲା। ବ୍ରେଡ଼୍ ଚପ୍ ଆଉ କଟଲେଟ୍ ଶେଷ। ଆଉ ଆମର ଏଇନା ସମସ୍ତଙ୍କୁ ମାନେ ଦିଆହବ। ଆଉ ବନା ହେଲା, ବୋଉ ତାର ଖାଇବ। ଆଉ ଆଜି ଆଉ ଅଧିକ ଟିକେ, ଆଉ ବୋଉର ସ୍ପେଶାଲ ଆମର ଦିଆହବ ବୋଉକୁ ବନେଇକି ଖାଇବା ପାଇଁ। ଆଉ କ'ଣ କରୁଛୁ? ହଁ, ବୋଉ ଆଜି ହାପି ବର୍ଥଡେ। ତୁ ରାତିରେ କହ, ଦିନ ସାରା ଶୋଇଥିଲୁ ନୁହଁ? ତ ଆମେ ୟାକୁ ଆଗିନା ସମସ୍ତଙ୍କୁ ଦିଆ ହେଇନି। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ କ'ଣ ସବୁ କରାଯାଉଛି। ତ ପାଲୁ, କାମ ଆରମ୍ଭ କରିଦେବା। ଛୁରୀ ପିଢ଼ା ଏଠି ଥୁଆ ହେଇଛି। ତ ଛୁରୀ ପିଢ଼ା ଏଥିରେ କ'ଣ ଲାଗିବ କାମରେ? ଛୁରୀ ପିଢ଼ାଟା ଏମିତି ଲାଗିବ, ପାଲୁ ବି କନଫ୍ୟୁଜ୍, ଛୁରୀ ପିଢ଼ା କ'ଣ ହେବ। ତ ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମର ସବୁ କାମ ସରିଗଲା। ସରିଗଲା ବେଳେ ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି। ବୋଉ ତାର ବସିକି ଏଠି ରୁଟି ବନଉଛି ନନାଙ୍କ ପାଇଁ। ତ ପିଙ୍କି ଏଠି ରେଡ଼ି, ପାଲୁ ବି ରେଡ଼ି।
ଆଉ ତା ସହିତ ପୁତୁଲି ଏଠି ତାର ବସି ଖାଉଛି ଆଗୁଆ। ଛୋଟ ଛୁଆ ଟକ ଟକ ହେଲା, ମୁଁ କହିଲି ଆଗ ତୁ ଖାଇଦେ, ତାପରେ ଯାଇକି ଯୋ କଥା। ତ ଚାଲନ୍ତୁ, ଆଗୁଆ ପ୍ରୋସେସ୍ ଏବେ ଆରମ୍ଭ କରିବା। ବୋଉକୁ ମୁଁ କହିଲି ତୁ ସେତିକି କାମ ବନ୍ଦ କର, ତୁ ଚାଲେ। ତ ବୋଉ ଏବେ ବାହାରିକି ଆସିଲାଣି, ତ ଚାଲନ୍ତୁ ଯିବା। ତ କ'ଣ ହେବ ଆପଣମାନେ ଦେଖିବା ଭାବି ପାରୁଛନ୍ତି ତ? ଚାଲନ୍ତୁ, ବୋଉ ଗୋଟେ ଭଲ ମାନେ ସରପ୍ରାଇଜ୍ କ'ଣ, ବୋଉ ତ ସବୁ ଜାଣି ସାରିଲାଣି। ତ ଚାଲନ୍ତୁ ଯିବା, ବର୍ଥଡ଼େ ସେଲିବ୍ରେସନ୍ କରିବା। ତ କେମିତି କ'ଣ ଆମେ କରୁଛୁ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଦେଖନ୍ତୁ ସେଠି ସେ ପାଟି କ'ଣ କରି କମ୍ପଉଛି ସେ ପୁତୁଲୁ। ଦେଖନ୍ତୁ ଚିଲ୍ଲର ପାଟି ଏଠି କ'ଣ କରୁଛନ୍ତି ସବୁ, ପୁତୁଲୁ, ଚୁଙ୍ଗୁଡ଼ୁ ଆଉ ବାଲୁ, ମୁଁ, ନନା। କ'ଣ ଚାଲିଛି? ତତେ ମାଡ଼ ହବ। ତ ବୋଉ କୁଆଡ଼େ ଗଲା? ବୋଉ ଆସ, ଅନ୍ଧାର। ତ ବୋଉର ଆଜି ବର୍ଥଡେ, ତ ସେଲିବ୍ରେସନ୍ ଆମେ କରୁଛୁ। ଏଠି ନନା ଆସି ଠିଆ ହେଇଛନ୍ତି, ବୋଉ, ମା। ତ ଆରମ୍ଭ କରିଦିଅ ପ୍ରୋସେସ୍। ତ ବୋଉକୁ ଦିଅ, ସମସ୍ତେ କରିଦିଅ, ହାପି ବର୍ଥଡେ କର। ପୁତୁଲୁ ଉଠୁ। ମା ଶାଶୁ ତାର ଆଜି ଖୋଇ ଦଉଛି। ହାପି ବର୍ଥଡେ ଟୁ you କହୁନ, ହାପି ବର୍ଥଡେ ଟୁ you ସମସ୍ତେ। ମୋ ବୋଉର ବ୍ରେଡ୍ ଚପ୍ରେ ଆଜି happy birthday. Happy birthday to you ବୋଉ। ତୋର କ'ଣ ବୋଉ ବୋଲି କହୁନୁ, ତୁ ଟିକେ କହିଦେ ହାପି ବର୍ଥଡେ। ନନା କୁଆଡ଼େ ଗଲ? ନନା ଆସ ପାଖ, ନନା ଟିକେ କହିଦେବେ। ବୋଉ ଟିକେ କହିଦିଅ। ଯାଅ, ନନା କହିଲେ ଟିକେ ହାପି ବର୍ଥଡେ ଟୁ you ବୋଉ। ତ ବର୍ଥଡେ ସେଲିବ୍ରେସନ୍ ଆମର ଚାଲିଛି, ଛୁଆମାନେ ଚିଲ୍ଲର ପାଟି ସବୁ। ତ ମୁଁ ଟିକେ ଖୋଇନି ବୋଉକୁ, ମୁଁ ଟିକେ ଖୋଇଦିଏ, ରହିଥା। ବ୍ରେଡ୍ ଚପ୍ ଛାଣିଥିଲି, ବ୍ରେଡ୍ ଚପ୍। Happy birthday to you.
Happy birthday to you.
ଖୋଇଦେଲା, ମୁଁ ଟିକେ ବୋଉ ଖୋଇଦେଲି। ଆମ ବର୍ଥଡେ ସେଲିବ୍ରେସନ୍ ଏମିତି ଦୁଃଖ ସୁଖରେ ଆମର କଟିଲା, ଆପଣମାନେ ଦେଖିଲେ। ତ ଆଉ କ'ଣ କରିବୁ, ଯାହା ହଉ ଯେମିତି ଆମର ବୋଉର ବର୍ଥଡେ ସେଲିବ୍ରେସନ୍ ଆମେ କରିଦେଲୁ। ତ ଆପଣମାନେ କେମିତି ଲାଗିଲା ଆମ ସେଲିବ୍ରେସନ୍ଟା ନିହାତି କମେଣ୍ଟ ବକ୍ସରେ କହିବେ। ତ ଆମ ଭିଡ଼ିଓକୁ ଫୁଲ୍ ଲାଇକ୍ କରିବେ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖିବେ। ମୋ ମା ଯାହା ହଉ ଆଜି ମୋତେ ବହୁତ ଖୁସି ଲାଗିଲା, ମା ଆଜି ସେଲିବ୍ରେସନ୍ କଲା ତା ବୋଉର ଜନ୍ମଦିନ। ତତେ କେମିତି ଲାଗିଲା? ଭଲ ଲାଗିଲା? ଆମର ଦେଶୀ ଜିନିଷ, ଆମର ତ ଆଉ କେକ୍ ଫେକ୍ କିଛି ଆଣିପାରିଲୁନି, ତେଣୁକରି ପିଠାପଣା ହେବା କଥା, ପିଠାପଣା କ'ଣ ସାଙ୍ଗେ ସାଙ୍ଗେ ହେଇପାରିବ? ତେଣୁକରି ବ୍ରେଡ଼୍ ଚପ୍ କରିଦେଲୁ ଆଉ କଟଲେଟ୍ କରିଦେଲୁ, ବର୍ଥଡେ ସେଲିବ୍ରେସନ୍ ଆମେ କରିଦେଲୁ। ସେଠି ଖୋଇ ଦେଉଛି, ଖୋଇଦେବୁ, ଖୋଇଦେ ଟିକେ। ଖୋଇଦେଲା, ତୁ ଖୋଇଥିଲୁ ବୋଉକୁ? ଯା, ହାପି ବର୍ଥଡେ ଟିକେ କହିଦେଉନୁ ମା ବୋଉକୁ। କହୁନୁ ହାପି ବର୍ଥଡେ ଟୁ you, ଜନ୍ମଦିନର ଶୁଭେଚ୍ଛା ବୋଉକୁ ଟିକେ କହିଦେ ଓଡ଼ିଆରେ। ଯାହା ହଉ ମା ତ ଖୁସି ଅଛି, ଆଉ ଜନ୍ମଦିନ ଟିକେ ବୋଉର ପାଳିଲା, ଆଉ କ'ଣ ଅଛି ନା ଚୁଙ୍ଗୁଡ଼ୁ? ଖୁସି ତ ବୋଉ, ତ ମନ ଖୁସି ତ, ଆଉ ତ କ'ଣ କରିବା, ଆଉ ଯାହା ଯେମିତି ହେଲା, ଆଉ ମନ ଦୁଃଖ କରିବୁନି। ଜନ୍ମଦିନ ଆମେ ପାଳନ କଲୁ ଏଇବାରେ। ଯା ନନା ତତେ ଆଜି ଖୋଇଦେଲେ ବହୁତ ଦିନ ପରେ, ନନା ହାତରୁ ଖାଇଲେ ତ ବହୁତ ଦିନ ପରେ ନା ନାଇଁ? ଯାହା ତ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତୋ ଜୀବନ ସବୁବେଳେ ପାଇଁ ତୁ ଖୁସିରେ ରହ ଆଉ ଶାନ୍ତିରେ ରହ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯାହା ହଉ ଆପଣ ଦେଖିଲେ ଆମର ବର୍ଥଡେ ସେଲିବ୍ରେସନ୍, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ତ ଯାହା ହଉ ଛୋଟ ମୋଟ କରି ଆମେ ନିହାତି ଗୋଟେ ବର୍ଥଡେ ସେଲିବ୍ରେସନ୍ କଲୁ, ତ ବଡ଼ ଧରଣର କିଛି କରିପାରିଲୁନି, ତ ଅଫସୋସ ରହିଗଲା। ତ ସେଲିବ୍ରେସନ୍ ଏଇଭଳି ଭାବରେ ଆମର ହେଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସ କହିବେ, ବାରମ୍ବାର କହୁଛି। ତ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ସେଲିବ୍ରେସନ୍ ହେଲା। ବହୁତ ସାଙ୍ଗରେ ବସି ପୁତୁଲୁ ଚୁଙ୍ଗୁଡ଼ୁ ତା ପାଖ ଛାଡ଼ୁନାହାନ୍ତି, ତାକୁ ବହୁତ ସାରା ହଇରାଣ କଲେଣି, ତାକୁ ଖୋଇ ବି ଦେଉନାହାନ୍ତି। ତ କେମିତି ସବୁ ସ୍ୱାଦ ଠିକ୍ଠାକ୍ ହେଇଥିଲା ତ?
ସବୁ ଭଲ ଅଛି।
ବହୁତ କଷ୍ଟରେ ମୁଁ ପ୍ରିପେୟାର କରିଛି ଏକୁଟିଆ ସବୁ, ତ ନିଜେ କାଟିକୁଟି କରି ନିଜେ ସବୁ ବନେଇଛି, ନିଜେ ସମସ୍ତଙ୍କୁ ଦେଲି, ଆଉ ସମସ୍ତଙ୍କୁ ବି ମୁଁ ଦେଇସାରିଲିଣି ଖାଇବା ପାଇଁ। ଆଉ ତ କେବଳ ମୁଁ ଖାଇନି, ମୁଁ ଖାଇବି। ଆଉ ତ ଦେଖିଲେ ତ ଆପଣ। ଏ ଚିଲ୍ଲର ପାଟି, ତୁ ଖୁସି ଅଛୁ? ରହ ତା ପଚାରେ, ତୁ ଖୁସି ଅଛୁ ଚୁଙ୍ଗୁଡ଼ୁ? ତୁ ଖୁସି ଅଛୁ? କେତେ ଖୁସି? ବହୁତ। ବାପାରେ, ଦେଖନ୍ତୁ ଚୁଙ୍ଗୁଡ଼ୁ ଆମର କେତେ ଖୁସି, କେତେ ଖୁସି, ବହୁତ। ନାନୀ ଟିକେ ଗେଲ କରିଦେଲୁ, ନାନୀ ଟିକେ ଗେଲ କରିଦେଲୁ, ଟିକେ ଗେଲ କରିଦଉନୁ ନାନୀ। ଓହୋ, ଚୁଙ୍ଗୁଡ଼ୁ ଆମର ପାଗଳ ହେଇଯାଇଛି ବୋଉର ଜନ୍ମଦିନ ସକାଶେ। ଚୁଙ୍ଗୁଡ଼ୁ ଆମର ପାଗଳ ହେଇଯାଇଛି। ବୋଉକୁ ଉଭା କରିଦିଆ ବୋଉ। ଓହୋ, ସେ କ'ଣ ହଉଛି, ପୁରା ପାଗଳ ହେଇଯାଇଛି ରେ ଚୁଙ୍ଗୁଡ଼ୁ।
ଉଭା କର, ଉଭା କର।
ବୋଉ ଟିକେ ଉଭା କରିଦେଲୁ, ଉଭା କରିଦେ।
ହେଇଗଲା, ହେଇଗଲା।
ଆଉ ଥରେ କ'ଣ ସେ ହଉଛି ମୋ ପାଖରେ ଦେଖିଲେ ଫୁଲେଇ ହଉଛି।
ସରିଗଲା।
ବୋଉର ଜନ୍ମଦିନ, ତମେ ଏଠି ଘୋଷି ହଉଛ। ଓହୋ।
ଚାଲ ପଳେଇ।
ଥାଉ ଥାଉ ଥାଉ। ମୋର କଣ ଜନ୍ମଦିନ?